ଆରାଧ୍ୟା।
ଦିଦି, ତୁ ଏତେ ରାତି ହେଲାଣି ଶୋଇନୁ?
ଆରାଧ୍ୟା, ମୁଁ କିଛି ବୁଝିପାରୁନି।
କୋଉ କଥା ଦିଦି?
ସେଇ ଆମ ବାହାଘର କଥା ହିଁ।
ଏଇଥିରେ ବୁଝିବାର କ'ଣ ଅଛି? ବାବା ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ମୁଣ୍ଡ ନୁଆଇଁ ମାନି ନେବା। ସେ ଯାହାକୁ କହୁଛନ୍ତି ଆମେ ତାକୁ ବାହା ହେଇଯିବା।
ବାପାଙ୍କ କଥା ଆମ ପାଇଁ ଲକ୍ଷ୍ମଣ ରେଖା, ସେଥିପାଇଁ ସେ ଯାହା କହିବେ ଆମେ ମାନିନେବା। କିନ୍ତୁ ରାଜୀବଙ୍କ ପାଇଁ ମୋତେ ବହୁତ ଡର ଲାଗୁଛି।
ହେଲେ କାହିଁକି ଦିଦି?
ଏମିତି କୋଉ କଥାଟା ଅଛି ଯେ ତୁ ଜାଣିନୁ ଆଉ ମୋତେ ପଚାରୁଛୁ? ରାଜୀବ କାହାକୁ ଭଲ ପାଆନ୍ତି, ତାଙ୍କ ମନରେ କିଏ ଅଛି, ଆଉ ଆଜି ପର୍ଯ୍ୟନ୍ତ ସେ କାହାକୁ ବାହା ହେବା ପାଇଁ ଅପେକ୍ଷା କରିକି ବସିଛନ୍ତି, ସେ କଥା କ'ଣ ତୁ ଜାଣିନୁ?
ପରିସ୍ଥିତି ଯେତେବେଳେ ଆମ ହାତରେ ନାହିଁ, ଆମେ କିଛି କରିପାରିବାନି ଦିଦି।
ତୁ କ'ଣ ଭାବୁଛୁ ସେ ମୋତେ ବାହା ହେବା ପାଇଁ ଏତେ ସହଜରେ ରାଜି ହେଇଯିବେ? ଏତେ ଜଲ୍ଦି ସେ ତାଙ୍କ ମନ ପରିବର୍ତ୍ତନ କରିଦେବେ? ଆରେ, ଯେଉଁ ଜାଗାରେ ସେ ତତେ ରଖିଛନ୍ତି ସେ ଜାଗାରେ କ'ଣ ସେ ମୋତେ ରଖିପାରିବେ?
ଦିଦି, ସେ ଖାଲି ମୋତେ ନୁହଁ, ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ମୁଁ ମାନୁଛି ସେ ମୋତେ ବାହା ହେବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଆମ ସମସ୍ତଙ୍କୁ ବହୁତ ଇଜ୍ଜତ ଦିଅନ୍ତି। ହଁ, ତାଙ୍କ ମନରେ ମୋ ପ୍ରତି ଟିକେ ଅଧିକ ଭଲ ପାଇବା ଅଛି, ଆଉ ସେ ଭଲ ପାଇବା ପାଇଁ ସେ ମୋ ସହ ବାହା ହେବା ପାଇଁ ଚାହୁଁଥିଲେ। ହେଲେ ଦିଦି, ସେ ଯାହା ଚାହୁଁଛନ୍ତି ସେୟା ହବ, ତାର ତ କିଛି ମାନେ ନାହିଁ ନା।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।